ସୁପ୍ରଭାତ ପିଲାମାନେ, କେମିତି ଅଛ? ଆଶା କରେ ସମସ୍ତେ ଘରେ ଭଲରେ ଥିବ। ଆଚ୍ଛା, ତମେମାନେ ସମସ୍ତେ ବୋର୍ ହେଉଛ ନାଇଁ ଘରେ? ଚାଲ ଆମେ କିଛି ପାଠ ପଢ଼ିବା ନାଇଁ, କିଛି ମଜା କରିବା, ଗୀତ ଗାଇବା ଆଉ କିଛି ଜିନିଷ ଦେଖିବା, ଭଲ ଲାଗିବ ହେଲା। ଆଚ୍ଛା ପିଲାମାନେ, ଦେଖିଲ ଏ ବହିଟା କ'ଣ? ଏ ବହିଟା ଦେଖିଲ କ'ଣ? କ'ଣ? ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ନାଇଁ? ଆଚ୍ଛା, ଏ ବହିଟିକୁ କିଏ ଲେଖିଛନ୍ତି ଦେଖିଲ ପିଲେ? ତାଙ୍କ ନାଁ ଲେଖା ହେଇଛି ଭକ୍ତ କବି ଜଗନ୍ନାଥ ଦାସ। ଏଇ ଶ୍ରୀମଦ୍ ଭାଗବତ ବହିଟିକୁ କିଏ ଲେଖିଛନ୍ତି? ଶ୍ରୀ ଜଗନ୍ନାଥ ଦାସ ଲେଖିଛନ୍ତି ନାଇଁ? ଆଚ୍ଛା, ସେଇ ଜଗନ୍ନାଥ ଦାସଙ୍କର ଏଇ ବହିରୁ ଗୋଟେ ସୁନ୍ଦର ଗୀତଟି ଆମେ ବୋଲିବା ଆଜି, ହେଲା। ଏହି ଭାଗବତର ଦେଖ ଦଶମ ସ୍କନ୍ଧରେ ଏକବିଂଶ ଅଧ୍ୟାୟ, ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରେ ଗୋଟେ ପାଠ ଅଛି ବର୍ଷା। କ'ଣ ଅଛି ପିଲେ? ବର୍ଷା କବିତାଟିଏ ଅଛି, ଦେଖ ଏଇଠୁ ଅଛି। ଏବେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଦେଖିଲ ପିଲେ? ଆଚ୍ଛା, ସେହି ଗୀତଟି ତମର ଷଷ୍ଠ ଶ୍ରେଣୀର ପ୍ରଥମ ପାଠରେ ଅଛି, ହେଲା। ଦେଖ, ଷଷ୍ଠ ଶ୍ରେଣୀର ପ୍ରଥମ ପାଠରେ ଅଛି ବର୍ଷା। ଦେଖୁଛ ପିଲେ? ସେଇ ବର୍ଷା କବିତାଟିକୁ ଆଜି ଆମେ ବୋଲିବା। ପ୍ରଥମେ ମନ ଦେଇକିରି ଶୁଣ, ପ୍ରଥମେ ମନ ଦେଇକିରି ଶୁଣ, ତାପରେ ତମେମାନେ ସମସ୍ତେ ଘରେ ପ୍ରାକ୍ଟିସ୍ କରିବ, ହେଲା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଶୁଣିଲ ପିଲାମାନେ? ଏଇ ଗୀତରେ ବା ଏହି କବିତାଟିରେ କବିତାଟିକୁ କିଏ ଲେଖିଛନ୍ତି? ଭକ୍ତ କବି ଜଗନ୍ନାଥ ଦାସ ଲେଖିଛନ୍ତି। ଆଚ୍ଛା, କି କି ନୂଆ ଶବ୍ଦ ତମେ ସବୁ ଦେଖିଲ, ଶୁଣିଲ, କହିଲ? କି କି ନୂଆ ଶବ୍ଦ ଲେଖିଲ ଦେଖ। ନିଶାମୁଖ। ନିଶାମୁଖ କହିଲେ ପିଲେ କ'ଣ? ସନ୍ଧ୍ୟାବେଳ ନାଇଁ? ତାପରେ ତ୍ରାସ ମାନେ କ'ଣ? ଭୟ। ମଞ୍ଚପୁର ମାନେ ମର୍ତ୍ତ୍ୟପୁର। ଭୁଞ୍ଜନ୍ତି ଭୋଜନ କରନ୍ତି। ମଣ୍ଡୁକ ମାନେ ବେଙ୍ଗ। ତୋଷ ମାନେ ସନ୍ତୁଷ୍ଟ। ଖଦ୍ୟୋତ ଜୁଳୁଜୁଳିଆ ପୋକ। ତପତ ମାନେ ଉତ୍ତପ୍ତ। ମହି ପୃଥିବୀ। ଛତ୍ର ଛତୁ। ଅଷ୍ଟମାସେ 8 ମାସ। ହୁଅନ୍ତି ହୁଅନ୍ତି। ଦେଖିଲ ପିଲେ? ବର୍ତ୍ତମାନ ଦେଖ, ଏଇ ପଦଟିରେ କେତୋଟି ପଦ୍ୟ ରୂପ ଦିଆଯାଇଛି, ତାର ଗଦ୍ୟ ରୂପ ଶବ୍ଦ କ'ଣ ହେବ ଦେଖ ତ। ଶବଦ ଶବ୍ଦ, ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷ୍ମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ, ହୁଅନ୍ତି ହୁଅନ୍ତି। ହେଲା। ଆଚ୍ଛା ପିଲାମାନେ, ତମେ ତ ଜାଣିଛ ବର୍ଷକ କେତୋଟି ଋତୁ? 6ଟି ଋତୁ ନାଇଁ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ନାଇଁ? ଆଚ୍ଛା, କୋଉ କୋଉ ଋତୁ ପରେ ଆମର ବର୍ଷା ଋତୁ ଆସେ କହିଲ? ଗ୍ରୀଷ୍ମ ଋତୁ ପରେ। ହଁ, ତମେ ସବୁ ଠିକ୍ କହିଲ। ସବୁ ଋତୁମାନଙ୍କ ଭିତରେ ଆମର କୋଉ ଋତୁଟା ଶ୍ରେଷ୍ଠ, କୋଉ ଋତୁଟା ଋତୁଙ୍କର ସାର ବୋଲି କୁହାଯାଏ? ବର୍ଷା ଋତୁକୁ। କାହିଁକି କହିଲ? କାରଣ ଏଇ ବର୍ଷା ଋତୁରେ ଚାଷୀମାନେ ତାଙ୍କର ହଳ ଲଙ୍ଗଳ ଧରିକିରି ବିଲକୁ ଯାଆନ୍ତି, ଚାଷ କରନ୍ତି ଏବଂ ଶସ୍ୟ ସମ୍ପଦରେ ଭରପୁର ହେଇଯାଏ ଆମର ପୃଥିବୀ, ଶସ୍ୟ ଶ୍ୟାମଳ ଦେଖାଯାଏ ଏବଂ ସାରା ଜଗତକୁ ଚାଷୀ ଭାଇମାନେ ଆହାର ଯୋଗାନ୍ତି। ସେଥିପାଇଁ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବା ଶ୍ରେଷ୍ଠ ଋତୁ ବୋଲିକିରି କୁହାଯାଏ। କେମିତି ବର୍ଷା ହୁଏ ଜାଣିଛ ପିଲାମାନେ?
ଶୂନ୍ୟ ପଥରେ ବା ଆକାଶରେ ମେଘମାନେ ସବୁ ଜୋରରେ ଶବ୍ଦ କରନ୍ତି। ତାର ଅର୍ଥ ଘଡ଼ଘଡ଼ି ବିଜୁଳି ଶବ୍ଦ ସହିତ ବର୍ଷା ହୋଇଥାଏ। ତମେ ଦେଖିଛ ନାଇଁ? ବର୍ଷା ଋତୁରେ ତମମାନଙ୍କୁ ସବୁ ଭଲ ଲାଗେ। ବର୍ଷା ହେଉଥିଲେ ଆମେ ସବୁ ଦେଖୁଥାଉ ନାଇଁ? ଠିକ୍। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ବୋଲେ ବର୍ଷା କ'ଣ କରେ? ମେଘ ଗୁଡ଼ିକ ଆମର ପୃଥିବୀର ଦୁଃଖ ଦେଖନ୍ତି। ଗ୍ରୀଷ୍ମ ଋତୁରେ ଚାରିଆଡ଼େ ଶୁଖିଯାଏ, ପଶୁପକ୍ଷୀମାନେ ପାଣି ଟୋପେ ପାଇଁ ବହୁତ କଷ୍ଟ ପାଆନ୍ତି। ଲୋକମାନେ ମଧ୍ୟ ନଈ ନାଳ ବନ୍ଧ ଗାଡ଼ିଆ ସବୁ କ'ଣ ହେଇଯାଏ? ଶୁଖିଯାଏ। ଟିକେ ଟିକେ ପାଣି ସବୁ ଥାଏ ଏବଂ ପଶୁପକ୍ଷୀମାନେ ଆଁ କରିକିରି ଅନେଇଥାନ୍ତି। ସେଥିପାଇଁ ଆମର ଏଇ ପୃଥିବୀର ଦୁଃଖ ଦେଖିକିରି କ'ଣ କରେ ଆକାଶ ବା ମେଘ ଗୁଡ଼ିକ ବର୍ଷା କରାନ୍ତି। ବହୁତ ବଡ଼ ଶବ୍ଦ ହୁଏ, ଘୋର ଶବ୍ଦ ମେଘମାଳ, ମେଘ ଗୁଡ଼ିକ ବହୁତ ଗର୍ଜନ କରନ୍ତି, ଘଡ଼ଘଡ଼ି ଶବ୍ଦ ହୁଏ ଏବଂ ବର୍ଷା ହୋଇଥାଏ, ଜଳ ବର୍ଷା ହେଇଥାଏ। ପ୍ରାଣୀମାନେ ଜଳ, ପ୍ରାଣୀମାନଙ୍କର ଜୀବନ ହେଉଛି ଜଳ। ଜାଣିଛ ଜଳର ଅନ୍ୟ ନାମ? ହଁ, ଜଳର ଅନ୍ୟ ନାମ ହେଉଛି ଜୀବନ ନାଇଁ? ହେଲେ ପ୍ରାଣୀମାନଙ୍କର ଜୀବନ ଯେହେତୁ ଜଳରାଶି, ତେଣୁ ବାଦଲ ଗୁଡ଼ିକ ବା ମେଘ ଗୁଡ଼ିକ ଦୟା କରନ୍ତି ଏବଂ ବର୍ଷା କରନ୍ତି। ପୃଥିବୀ କେତେ ମାସ ଧରିକିରି ଉତ୍ତପ୍ତ ହୋଇକି ରହିଥିଲା କହିଲ? ଗ୍ରୀଷ୍ମ ଋତୁ ପ୍ରାୟ 8 ମାସ ଧରିକିରି, ପ୍ରାୟ 8 ମାସ ଧରିକିରି ବର୍ଷା ହେଉନଥିଲା ଏବଂ 8 ମାସ ଧରିକିରି ଆମର ପୃଥିବୀ ଉତ୍ତପ୍ତ ହୋଇକିରି ରହିଥିଲା। ଯେତେବେଳେ ଜଳ ପାଇଲା ସେତେବେଳେ ପୃଥିବୀ ଶାନ୍ତି ହେଲା ବା ପୃଥିବୀରେ କାକର ପଡ଼ିଲା, ସମସ୍ତେ ସନ୍ତୁଷ୍ଟ ହେଲେ ଏବଂ ବହୁତ ସବୁଆଡ଼େ ଥଣ୍ଡା ଲାଗିଲା ନାଇଁ? ତପସ୍ୱୀମାନେ ନିଜର ଫଳକୁ, ତପସ୍ୟା ଫଳକୁ ଯେପରି ଭୋଗ କରନ୍ତି, ଠିକ୍ ସେହିପରି ପ୍ରାଣୀମାନେ ଏଇ ଜଳକୁ ଲାଭ କରନ୍ତି। ଜଳ ପାଇଲା ପରେ ସେତିକି ଖୁସି ହେଇଥାନ୍ତି ବା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେଇ ଜଳକୁ ସେମାନେ କ'ଣ କରନ୍ତି? ଉପଭୋଗ କରନ୍ତି। ଯେମିତିକି ଆମର ମୟୂର କ'ଣ କରେ? ଜଳକୁ ଚାତକ ଭଳିଆ ଅନେଇଥାଏ, ସେ ପ୍ରଥମ ଜଳକୁ ପାନ କରେ। ଠିକ୍ ସେଇଭଳି ସମସ୍ତେ ଜଳକୁ ପାଇକରି ଅତି ସନ୍ତୁଷ୍ଟ ହୋଇଥାନ୍ତି। ତାପରେ ଖଦ୍ୟୋତ, ଯେତେବେଳେ ସନ୍ଧ୍ୟାବେଳେ ବର୍ଷା କାଳରେ ତୁମେ ଦେଖିଛ ପିଲାମାନେ, ସନ୍ଧ୍ୟା ସମୟରେ କ'ଣ ଛୋଟ ଛୋଟ ପୋକ ଗୁଡ଼ିକ ଉଡ଼ି ବୁଲନ୍ତି, ଯାହାର ଦେହରୁ ଗୋଟେ ପ୍ରକାର ରାସାୟନିକ ଦ୍ରବ୍ୟ ବାହାରେ, ସେଥିରେ ସେ କ'ଣ ଦେଖାଯାଏ? ଚିକ୍ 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 କରେ, ଆଲୁଅ ଜଳେ। କ'ଣ ସେଇ ପୋକଟା କହିଲ? ୟେସ୍, ଧଳା, କ'ଣ କହନ୍ତି ତାକୁ? ଧଳା ଧଳା ଦେଖାଯାଏ, ଲାଇଟ୍ ଭଳିଆ ଜଳେ, ଜଳୁଜଳିଆ ପୋକ। ତାକୁ ଆମର ସାହିତ୍ୟିକ ଭାଷାରେ ଖଦ୍ୟୋତ ବୋଲିକି କୁହାଯାଏ। ତାହା ସନ୍ଧ୍ୟା ସମୟରେ ଦେଖାଯାଏ, ବର୍ଷା ଋତୁର ସନ୍ଧ୍ୟା ସମୟରେ ଦେଖାଯାଏ। ସେମାନେ ସବୁ ଚାରିଆଡ଼େ ଦେଖାଯାଆନ୍ତି। ଏବଂ ଆଉ କେଉଁମାନେ ବାହାରନ୍ତି କହିଲ? ମଣ୍ଡୁକମାନେ ବା ବେଙ୍ଗମାନେ। ସେମାନଙ୍କର କେଁ କଟର ରାବରେ ଚାରିଆଡ଼େ ପୃଥିବୀ ସବୁ ଭରିଯାଏ। ଯେଉଁଠି ଟିକେ ଟିକେ ପାଣି ଥାଏ ସେଠି ସେମାନେ ଗର୍ଜନ କରନ୍ତି। ହେଲା। ଆଉ ଛୋଟ ଛୋଟ ନଦୀ ଗୁଡ଼ିକ ଯେଉଁଥିରେ ଟିକେ ଟିକେ ପାଣି ଥିଲା, ନଦୀ ଗାଡ଼ିଆ ବନ୍ଧ ଯେଉଁଠି ଟିକେ ଟିକେ ପାଣି ଥିଲା, ସେଗୁଡ଼ିକ ସବୁ ପାଣିରେ ଭରପୁର ହୋଇଯାଏ। ତାପରେ ନାନା ପ୍ରକାର ଶସ୍ୟ ରାଶି, ଧାନ, ଗହମ, ମାଣ୍ଡିଆ, ମୁଗ, ବିରି, କୋଳଥ, ପନିପରିବାରେ ଆମର ପୃଥିବୀ ସୁନ୍ଦର ଦେଖାଯାଏ, ଶସ୍ୟ ଶ୍ୟାମଳ ଦେଖାଯାଏ। ଯେମିତିକି ପୃଥିବୀ ଗୋଟେ ଶାଗୁଆ ରଙ୍ଗର, ସବୁଜ ରଙ୍ଗର ଶାଢ଼ୀଟେ ପିନ୍ଧିଛି ଏବଂ ବହୁ ବେଶରେ ସଜେଇ ହେଲା ଭଳିଆ ଦେଖାଯାଏ। ଏବଂ ଛତୁ ଗୁଡ଼ିକ, ବର୍ଷା ଋତୁରେ ଛତୁ ଫୁଟେ, ଦେଖିଛ ସମସ୍ତେ। ଆଉ ଛତୁ ତରକାରୀ ବି ସମସ୍ତଙ୍କୁ ଭଲ ଲାଗେ ନାଇଁ? ସେଇ ଛତୁ ଚାରିଆଡ଼େ ଫୁଟିଯାଏ। ସତେ କେମିତି ଲାଗେ ଜାଣିଛ? କବିଙ୍କ ଭାଷାରେ କବି କହୁଛନ୍ତି, ଆମ ପୃଥିବୀ ଯଦି ଗୋଟେ ରାଜା ହେଲା, ହେଲେ ତାର ମୁଣ୍ଡ ଉପରେ ଛତୁ ଗୁଡ଼ିକ ଛତା ଭଳିଆ ଶୋଭା ପାଏ। ବାহ, କେତେ ସୁନ୍ଦର କବିଙ୍କର କଳ୍ପନା, କେତେ ସୁନ୍ଦର ସେ ସଂଯୋଜନା କରିଛନ୍ତି ନୁହେଁ କି? ହେଲେ ଆମ ପୃଥିବୀ ମାତା ହେଉଛି ଜଣେ, ଆମ ପୃଥିବୀ ହେଉଛି ଜଣେ ରାଜା, ହେଲେ ତା ମୁଣ୍ଡ ଉପରେ କ'ଣ ଶୋଭା ପାଏ ପିଲାମାନେ? ଛତୁ ଗୁଡ଼ିକ ଛତା ଭଳିଆ ଶୋଭା ପାଏ। ଠିକ୍। ତାପରେ ମୟୂର ଗୁଡ଼ିକ କ'ଣ କରନ୍ତି? କଳା ମେଘ ଦେଖିକିରି ନୃତ୍ୟ କରନ୍ତି, ତମେ ଜାଣିଛ। ହେଲେ ଗିରି ଶିଖରେ, ପାହାଡ଼ ଉପରେ ସେମାନେ ଠିଆ ହେଇଥାନ୍ତି ଏବଂ ଯେତେବେଳେ ମେଘକୁ ଦେଖନ୍ତି, ସୁନ୍ଦର ତାଙ୍କର ପୁଚ୍ଛ ହଲାଇ, ରଙ୍ଗ ବେରଙ୍ଗର ପୁଚ୍ଛକୁ ହଲାଇ ନୃତ୍ୟ କରନ୍ତି। ଏବଂ ଅତିଥିକୁ ଦେଖିକିରି ଭକ୍ତମାନେ ଯେମିତି ହୁଅନ୍ତି, ସେମିତି ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଅତିଥି ଦେଖିଲେ ଆମେ, ଆମ ଘରକୁ ଅତିଥି ଆସିଲେ ଆମେ ଯେମିତି ଖୁସି ହେଇଥାଉ, ଠିକ୍ ସେଇଭଳିଆ ମୟୂରମାନେ ମେଘକୁ ଦେଖିକିରି ଅତି ଆନନ୍ଦିତ ହୋଇକିରି ସେମାନେ ନୃତ୍ୟ କରନ୍ତି। ଠିକ୍ ଅଛି ପିଲାମାନେ, ବର୍ଷା ଋତୁ ସେଥିପାଇଁ ବର୍ଷା ଋତୁ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି। ନାଇଁ, ସକଳ ଋତୁ, ସବୁ ଋତୁମାନଙ୍କ ଭିତରେ ଶ୍ରେଷ୍ଠ ଋତୁ ହେଉଛି ବର୍ଷା ଋତୁ। ହେଲା, ସେଥିପାଇଁ ବର୍ଷା ଋତୁକୁ ଆମେ ସମସ୍ତେ ଭଲ ପାଉ। ହେଲା, ବର୍ତ୍ତମାନ ତମେ ଗୀତଟି ତ ଶୁଣିଲ, ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ପଚାରୁଛି, ଶୁଣ। ବର୍ଷରେ କେତୋଟି ଋତୁ ଆସେ ପିଲେ? 6ଟି ଋତୁ। କ'ଣ କ'ଣ ସେଗୁଡ଼ିକ କହିଲ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ?
କହିଲ କହିଲ। ହଁ, ତମେ ଠିକ୍ ଜାଣିଛ, ବର୍ଷା ଋତୁ ଆସେ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ସବୁ କେଉଁଠି ମିଳିତ ହୁଅନ୍ତି? ଆକାଶରେ। ହଁ। ପୃଥିବୀ ସୂର୍ଯ୍ୟଙ୍କ ତାପରେ କେତେ ମାସ ଧରି ଉତ୍ତପ୍ତ ଥିଲା? ଅଷ୍ଟମାସ। ଅଷ୍ଟମାସ ମାନେ 8 ମାସ। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ବର୍ଷା ଋତୁର ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ବାহ, ତମେମାନେ ସମସ୍ତେ ବଢ଼ିଆ ଉତ୍ତର ଦେଇଛ। ବର୍ତ୍ତମାନ ଉତ୍ତର ଗୁଡ଼ିକୁ ତମେ ଖାତାରେ ଲେଖିକିରି ମୋତେ ଦେଖେଇବ, ହେଲା? ତାପରେ ଦେଖ ପିଲେ, ମେଘମାଳ କିପରି ଭାବରେ ଜଳବର୍ଷା କରେ? ମେଘମାଳ ମାନେ ଘୋର ଶବ୍ଦ, ଘଡ଼ଘଡ଼ି ଶବ୍ଦ, ଘଡ଼ଘଡ଼ି ଏବଂ ବିଜୁଳି ଶବ୍ଦ ସହିତ ବର୍ଷା ହୁଏ। ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ହଁ, ତମେ ଠିକ୍ ଜାଣିଛ, ବେଙ୍ଗମାନେ ଗର୍ଜିବା କଥା କହିଛି। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ପୃଥିବୀକୁ ରାଜା ବୋଲି କୁହାଯାଇଛି। ବର୍ଷା ଋତୁଙ୍କୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? କାରଣ ବର୍ଷା ଋତୁରେ ଚାଷୀମାନେ ନିଜ କ୍ଷେତରେ ଶସ୍ୟ ସମ୍ପଦର ଉପାର୍ଜନ କରନ୍ତି। ଶସ୍ୟ ସମ୍ପଦରେ ପୃଥିବୀ ଭରପୁର ହୋଇଯାଏ। ଧାନ, ଗହମ, ମାଣ୍ଡିଆ, ମୁଗ, କୋଳଥ, ବିରି, ବିଭିନ୍ନ ପ୍ରକାର ପନିପରିବାରେ ଆମ ପୃଥିବୀ ଭରପୁର ହୋଇଯାଏ। ସେଥିପାଇଁ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କୁହାଯାଇଛି। ମୟୂର କାହାକୁ ଚାହିଁ ନୃତ୍ୟ କରେ? ବାহ, ତମେ ସବୁ ଜାଣିଛ, ମେଘକୁ ଦେଖିକିରି ନୃତ୍ୟ କରେ। ବର୍ତ୍ତମାନ ପିଲାମାନେ, ତମେ ସବୁ ପ୍ରଶ୍ନ ଗୁଡ଼ିକ ନିଜ ଖାତାରେ ଲେଖିକରି ମୋତେ ପଠାଇବ। ଯଦି ତୁମକୁ କିଛି ଅସୁବିଧା ହୁଏ, କଷ୍ଟ ହୁଏ, ତାହେଲେ ମୋତେ ଫୋନ୍ କରିକିରି ପଚାରିବ। ଠିକ୍ ଅଛି, ଧନ୍ୟବାଦ।